ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାଦଶମୀ। ଗାଁଠୁ ସହର ଉତ୍ସବ ମୁଖ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲରେ ମହା ଆଡମ୍ବରରେ ଆରମ୍ଭ ହୋଇଛି ମାଙ୍କର ଦଶମୀ ପୂଜା। ଏନେଇ ଆଜି ବେଲପତ୍ର ବରଣ ଓ କୁମାରୀ କନ୍ୟାମାନଙ୍କୁ ନେଇ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଅନେକ ଶ୍ରଦ୍ଧାଳୁମାନଙ୍କ ସହ ପୂଜା କମିଟି ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଓ ଆଖପାଖ ଅଞ୍ଚଳରେ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସୋର ସହରରେ ମା ଦୁର୍ଗାଙ୍କର ପୂଜା, ଅଷ୍ଟମୀ ଓ ନବମୀ ପୂଜା ବେଶ ଧୁମଧାମରେ ପାଳିତ ହୋଇଛି। ପୂଜା ମଣ୍ଡପରେ ଦର୍ଶକଙ୍କର ଭିଡ଼ ଲାଗି ରହିଛି। ନବମୀ ପୂଜା ଦିନ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ରାତିରେ ଦର୍ଶକଙ୍କର ଭିଡ଼ ଲାଗି ରହିଥିବାରୁ ପୂଜା ମଣ୍ଡପରେ ରଙ୍ଗବେରଙ୍ଗର ସଜାସଜି କରାଯାଇଥିଲା। ମା ମାହେଶ୍ୱରୀ ପୂଜା ଉପଲକ୍ଷେ ଦଶହରା ମହୋତ୍ସବ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକଠାରେ ମାହେଶ୍ୱରୀ ପୂଜା ପାଳିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ପଣ୍ଡା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥି ଭାବରେ ସାମ୍ବାଦିକ ଅଶୋକ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ କୁନି କୁନି ପିଲାଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ସାମ୍ବାଦିକ ଅଶୋକ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।